ନମସ୍କାର, ମୁଁ ପ୍ରଣତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ। ଆଜି ଆମେ ତିଆରି କରିବା ପୁରା ମାର୍କେଟ ଷ୍ଟାଇଲର ସିଙ୍ଗଡ଼ା। ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସିଙ୍ଗଡ଼ା ତିଆରି କରିବା ପାଇଁ ମୁଁ ନେଇଛି ଏଠି ଗୋଟେ ଫୁଲ୍ କପ୍ ମଇଦା, ତା ସହିତ ନେଇଛି ହାଫ୍ ଚାମଚ ଲୁଣ, ତା ସହିତ ହାଫ୍ ଚାମଚ ଜୁଆଣି। ଏଇଠି ସିଙ୍ଗଡ଼ାକୁ ଖାସ୍ତା କରିବା ପାଇଁ ମୁଁ ନେଇଛି 2ରୁ 3 ଚାମଚ ରିଫାଇନ୍ ଅଏଲ୍। ଏଇସବୁକୁ ଆମେ ଏକାଠି ଏବେ ଭଲ ଭାବେ ମିଶାଇ ନେବା। ହାତରେ ଏମିତି ଘଷି ଘଷି ଆମେ ୟାକୁ 5ରୁ 6 ମିନିଟ୍ ଏମିତି ଭଲ ଭାବେ ମିଶାଇ ନେବା, ଯାହାଦ୍ୱାରା କି ଆମ ସିଙ୍ଗଡ଼ା ପୁରା ଖାସ୍ତା ତିଆରି ହେବ। କିଛି ସମୟ ମିଶାଇଲା ପରେ ଦେଖିପାରୁଥିବେ, ଏମିତି ହାତରେ ଗୋଟେ ମୁଠା ହେଇଯାଉଛି। ଏମିତି ମୁଠା ହେଲେ ଜାଣିବେ ଆମ ସିଙ୍ଗଡ଼ା ପୁରା ପରଫେକ୍ଟ ଖାସ୍ତା ତିଆରି ହେବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବେ ଚକଟି ନେବା। ସିଙ୍ଗଡ଼ା ପାଇଁ ଆମକୁ ପୁରା ଟାଇଟ୍ do ଦରକାର। ଏମିତି ଟାଇଟ୍ do ତିଆରି କଲେ ସିଙ୍ଗଡ଼ା ଆମର ବହୁତ ଖାସ୍ତା ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଏମିତି ଆମେ ଅଳ୍ପ ଅଳ୍ପ ପାଣି ମିଶାଇକି ଗୋଟେ ଟାଇଟ୍ do ତିଆରି କରିନେବା। ଦେଖିପାରୁଥିବେ, ଏଠି ମୁଁ ପୁରା ମଇଦାକୁ ପୁରା ଟାଇଟ୍ କି do ତିଆରି କରି ନେଇଛି। ଏଇଟା ଜମା ବି ନରମ ହେଇନି। ଏମିତି ଆମକୁ ଟାଇଟ୍ do ହିଁ ଦରକାର ସିଙ୍ଗଡ଼ା ପାଇଁ। ଏବେ ଏଥିରେ ଗୋଟେ କଟନ୍ କପଡ଼ାକୁ ପାଣିରେ ଏମିତି ଭିଜେଇକି ମୁଁ ପୁରା ଚିପୁଡ଼ି ନେଇଛି। ତାକୁ ଏଥିରେ କଭର୍ କରିକି ଗୋଟେ ଘଣ୍ଟା ଯାଏ ୟାକୁ ରେଷ୍ଟରେ ଛାଡ଼ିଦେବା। ଏବେ ଆମେ ସିଙ୍ଗଡ଼ାର ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ ରିଫାଇନ୍ ଅଏଲ୍ ଗୋଟେ ଚାମଚ ନେଇଛି। ସେଥିରେ ଆମେ ପକାଇବା ହାଫ୍ ଚାମଚ ଜିରା। ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ପିଆଜକୁ କିଛି ସମୟ ସଫ୍ଟ ହେବା ପାଇଁ ଏମିତି ଆମେ ଭାଜି ନେବା। 4ରୁ 5 ପାଖୁଡ଼ା ରସୁଣ, 2ରୁ 3ଟା କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଏଠି ଏମିତି ଛେଚିକି ନେଇଛି। ଏହାଦ୍ୱାରା ସିଙ୍ଗଡ଼ାର ଟେଷ୍ଟ ବହୁତ ଭଲ ଆସିଥାଏ। ମାର୍କେଟରେ ସବୁ ସିଙ୍ଗଡ଼ା ଏଇ ଟାଇପ୍ର ହିଁ ତିଆରି କରାଯାଏ। ତ ଏଥିରେ ଆମେ ଏବେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଥିରେ ଆମେ ଆଡ଼୍ କରିବା କିଛି ସିଝା ମଟର, ତା ସହିତ ଆଉ କିଛି ନେବା ଭଜା ବାଦାମ। ୟାକୁ ଆମେ ପୁରା ଭଲ ଭାବେ ଗୋଳେଇ ନେବା। ତା ସହିତ ଦେବା ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଦେବା ଦ୍ୱାରା ସିଙ୍ଗଡ଼ାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଦୁଇଟା ଆଳୁକୁ ଏମିତି ସିଝେଇକି ରଖିଛି, ଯାହାକୁ ଆମେ ଏମିତି ହାତରେ ବାସ୍ କ୍ରସ୍ କରିକି ପକାଇବା। ୟାକୁ ଆମେ ପୁରା ମ୍ୟାସ୍ କରିବାନି। ଏବେ ଏଇସବୁକୁ ଆମେ ପୁରା ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ, କିଛି ସମୟ ମିଶାଇଲା ପରେ ଷ୍ଟଫିଂ ପୁରା ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ପ୍ରାୟ ଗୋଟିଏ ଘଣ୍ଟା ହେଇଯାଇଛି। ଏବେ do ଟିକେ ହାଲକା ନରମ ହେଇଯାଇଛି। ଏବେ ଆମେ ୟାକୁ ଆଉ ଥରେ ପୁଣି ଭଲ ଭାବେ ଚକଟି ନେବା। ମୁଁ ଏଇଠି ମଇଦାରୁ 3ଟା ବଡ଼ ଗୋଳା ତିଆରି କରି ନେଇଛି। ଆମର 3ଟା ଗୋଳାରୁ 6ଟା ସିଙ୍ଗଡ଼ା ତିଆରି ହେବ। ତ ଏଥିରୁ ମୁଁ ଗୋଟେ ଗୋଳା ନେଇକି ଏବେ ପୁରା ଭଲସେ ପତଳା କରିକି ବେଲି ନେବି। ତ ପ୍ରଥମେ ମୁଁ ଏଠି ମଇଦାର କିଛି ଗୁଣ୍ଡ ତା ଉପରେ ଛିଞ୍ଚି ନେଉଛି। ତାପରେ ୟାକୁ ପୁରା ରାଉଣ୍ଡ ସେପ୍ରେ ବେଲି ନେବା।
ଆମେ ଏବେ ଏହାକୁ ଦୁଇ ଭାଗରେ ଏମିତି କାଟି ନେବା। ଦେଖିପାରୁଥିବେ, ଏତିକି ମୋଟାର ହିଁ ଆମକୁ ସିଙ୍ଗଡ଼ା ବନେଇବାର ଅଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ଗୋଟେ ପ୍ରୋସେସ୍ରେ ଆମେ ସବୁ ମଇଦାର ଡୋକୁ ଏମିତି ହିଁ ବେଲି ନେବା। ସବୁ ମଇଦାକୁ ଏଠି ମୁଁ ପୁରା ଭଲ ଭାବେ ବେଲିକି ଗୋଟେ ସାଇଜ୍ରେ କାଟି ନେଇଛି। ଏବେ ଆମେ ୟା ଭିତରେ ଷ୍ଟଫିଂ ରଖିବା। ଷ୍ଟଫିଂ ରଖିବା ପାଇଁ ମୁଁ ଏମିତି ପ୍ରଥମେ ଆମେ ରୁଟିର ଗୋଟେ ସାଇଡ଼୍ରେ ପାଣି ଲଗାଇ ନେବା। ତା ଉପରେ ଆମେ ଆର ସାଇଡ଼୍କୁ ତା ଉପରେ ଏମିତି ହାଲକା ହାତରେ ପ୍ରେସ୍ କରି କରି ତାକୁ ସିଲ୍ କରିନେବା, ଯାହାଦ୍ୱାରା କି ଯେତେବେଳେ ଆମେ ସିଙ୍ଗଡ଼ାକୁ ତେଲରେ ଛାଣିବା, ଷ୍ଟଫିଂ ବାହାରକୁ ବାହାରିବନି। ତ ଏମିତି ହାତରେ ଆମେ ହାଲକା ହାତରେ ଧରିକି ତା ଭିତରେ ଷ୍ଟଫିଂକୁ ଭର୍ତ୍ତି କରିବା। ମୁଁ ଏଇଠି 2ରୁ 3 ଚାମଚ ଷ୍ଟଫିଂକୁ ଏମିତି ହାତରେ ନେଉଛି। ଷ୍ଟଫିଂକୁ ଏମିତି ହାତରେ ହାଲକା ହାତରେ ଭିତରକୁ ଟିକେ ପ୍ରେସ୍ କରିନେବା। ତାପରେ ସିଙ୍ଗଡ଼ାର ଚାରି ସାଇଡ଼୍ରେ ପୁରା ଭଲ ଭାବେ ପାଣି ଲଗେଇକି ତାକୁ ଏମିତି ସିଲ୍ କରିନେବା। ଆମେ ଏମିତି ଟାଇଟ୍ କରି ସିଲ୍ କରିବା, ଯାହାଦ୍ୱାରା କି ଷ୍ଟଫିଂ ଜମା ବି ବାହାରକୁ ବାହାରିବନି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମକୁ ସିଲ୍ କରିନେଲେ। ତ ଏଇଠି ମୁଁ ଗୋଟେ ସିଙ୍ଗଡ଼ା ପୁରା ରେଡ଼ି କରି ନେଇଛି। ଏମିତି ଆମେ ସବୁ ସିଙ୍ଗଡ଼ାକୁ ରେଡ଼ି କରିନେବା। ଏଇଠି ମୁଁ ସବୁ ସିଙ୍ଗଡ଼ାକୁ ଗୋଟେ ପ୍ରୋସେସ୍ରେ ଷ୍ଟଫିଂକୁ ତା ଭିତରେ ଭର୍ତ୍ତି କରି ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ସିଙ୍ଗଡ଼ା ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ତେଲ ଆମର ମିଡ଼ିୟମ୍ ଗରମ ଅଛି। ଏଥିରେ ମୁଁ ଗୋଟେ ଗୋଟେ କରି ସବୁ ସିଙ୍ଗଡ଼ାକୁ ନେବି, ଡିପ୍ କରିବି। କିଛି ସମୟ ପରେ ଦେଖିପାରୁଥିବେ, ସିଙ୍ଗଡ଼ାରୁ ବବଲ୍ସ ଉଠିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଏମିତି ତାକୁ ଓଲଟେଇ ଓଲଟେଇ ଫ୍ରାଏ କରିନେବା। ସିଙ୍ଗୁଡ଼ାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଏମିତି ଫ୍ରାଏ କରିବା, ଯେତେ ଯାଇକି ବାହାରୁ ଇଏ କ୍ରିସ୍ପି ହେଇ ନଯାଇଛି। ଦେଖିପାରୁଥିବେ, କିଛି ସମୟ ପରେ ସିଙ୍ଗଡ଼ାଟି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆଉ କିଛି ସମୟ ଏମିତି ହିଁ ଆମେ ତାକୁ ଫ୍ରାଏ କରିବା। ଏଇଠି ସିଙ୍ଗଡ଼ା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆଉ ବାହାରୁ ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ୟାକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଗରମା ଗରମ ସିଙ୍ଗଡ଼ା ଆମର ରେଡ଼ି ହେଇଯାଇଛି। ଏମିତି ଆପଣ ଘରେ ତିଆରି କରନ୍ତୁ ଆଉ ସେଇ ସୁନ୍ଦର ଡିଶ୍ଟିକୁ ଏନ୍ଜୟ କରନ୍ତୁ।